Hello everyone, this is Ajit. Welcome back to Saf Learner. ତ ଶ୍ରେଣୀ ନବମ ପିଲେ, ଯେଉଁମାନେ ଏହି ବର୍ଷ NRTS ବା National Rural Talented Scholarship Examination ଦେବା ପାଇଁ ଯାଉଅଛ, ତ ସେମାନଙ୍କ ପାଇଁ ପ୍ରତିଦିନ ସନ୍ଧ୍ୟା 7ଟା PMରେ ରେଗୁଲାରଲି କ୍ଲାସେସ୍ ହୁଏ। ଯେଉଁ କ୍ଲାସେସ୍ରେ ଆମେ ସବୁ ପଢ଼ୁଛେ, କ'ଣ କ'ଣ ପଢ଼ୁଛେ ନା ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଏହା ସହିତ ତୁମର ଯେଉଁ ପ୍ରତ୍ୟେକ ଯେଉଁ ସବଜେକ୍ଟ ଅଛି, ଯେମିତିକି କ'ଣ କ'ଣ, ସେ ସାହିତ୍ୟ ହେଉ କିମ୍ବା ବିଜ୍ଞାନ ହେଉ କିମ୍ବା ସାମାଜିକ ବିଜ୍ଞାନ ହେଉ କିମ୍ବା ଗଣିତ ହେଉ, ଏସବୁ ଜିନିଷ ଆମେ ପଢ଼ୁଛେ। ତ ଆଜିର ଏହି କ୍ଲାସ୍ରେ ଆମେ ତୁମ ଇତିହାସର ଗୋଟେ ପାଠ, ଯାହାର ନାମ ହେଉଛି, ଯେଉଁଟାକି ତୁମେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବ, ଇଂରେଜ ଶାସନକୁ ପ୍ରତିରୋଧ, ଏହାର ଆମେ ଟପ୍ 50 MCQ କ୍ୱେଶ୍ଚିନ୍କୁ ଆମେ ଏଠାରେ ଡିସ୍କସ୍ କରିବା। ଠିକ୍ ଅଛି? ତ ଚାଲ, କାଳ ବିଳମ୍ବ ନ କରି ଆମେ ଆମର କ୍ଲାସ୍କୁ ଷ୍ଟାର୍ଟ କରିବା। ଠିକ୍ ଅଛି? ତା ପୂର୍ବରୁ ସର୍ବପ୍ରଥମେ ଆମେ ଟିକେ NRTS ବିଷୟରେ ଆମେ ଜାଣିଦେବା। ସାଧାରଣତଃ NRTS ହେଉଛି ଗୋଟେ ପ୍ରକାର ସ୍କଲାରସିପ୍ ଏକ୍ଜାମିନେସନ୍ ଅଟେ। ଏଥିରେ ମୁଖ୍ୟତଃ 100ଟି MCQ question ରହିଥାଏ। ବୁଝିପାରୁଛ? ଏ ଯେଉଁ 100ଟି MCQ ସବୁଯାକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆକାର ଆସିବ ଆଉ ମୁଖ୍ୟତଃ ଚାରୋଟି ସେକ୍ସନ୍ ହେଇ ଆସିବ। କ'ଣ କ'ଣ? ପ୍ରଥମ ହେଉଛି ଓଡ଼ିଆ, ଠିକ୍ ଅଛି, ଦେନ୍ ହେଉଛି ଆମର ମ୍ୟାଥ୍, ତାପରେ ଅଛି ଆମର ସାଇନ୍ସ, ଦେନ୍ ଅଛି ଆମର ସୋସିଆଲ ସାଇନ୍ସ। ଏ ପ୍ରକାର ଚାରୋଟି ସେକ୍ସନରେ ପ୍ରଶ୍ନ ଆସିବ। ଓଡ଼ିଆରୁ ଆସିବ 25ଟି ପ୍ରଶ୍ନ, ଠିକ୍ ଅଛି, ମ୍ୟାଥରୁ ଆସିବ ମଧ୍ୟ 25ଟି, ବିଜ୍ଞାନରୁ ମଧ୍ୟ ଆସିବ 25ଟି ଏବଂ ସାମାଜିକ ବିଜ୍ଞାନ ମଧ୍ୟ ଆସିବ 25ଟି। ଆଉ ଏହି ହିସାବରେ ଟୋଟାଲ 100ଟି ପ୍ରଶ୍ନ ଆସିବ। ଏସବୁ ପ୍ରଶ୍ନ ଗୁଡ଼ିକ ମୁଖ୍ୟତଃ କେଉଁ କ୍ଲାସ୍ରେ ଆସିବ ପିଲାମାନେ? ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ତୁମର କ୍ଲାସ୍ ଏଇଥରୁ ଆସିବ। ଅର୍ଥାତ୍ ତୁମକୁ କ'ଣ କରିବାର ଅଛି ନା କ୍ଲାସ୍ ଏଇଥର ଯେଉଁ ଓଡ଼ିଆ ବହି, ଗଣିତ ବହି, ବିଜ୍ଞାନ ବହି ଆଉ ସାମାଜିକ ବିଜ୍ଞାନ, ଯେଉଁଥିରେ ଇତିହାସ ଆଉ ଭୂଗୋଳ ଆସିବ, ଏ ବହି ଗୁଡ଼ିକୁ ରେଫର କରିବାର ଅଛି। ଯେଉଁ ମ୍ୟାଥ୍ ଆସିବ ପିଲାମାନେ, ଯେଉଁ 25ଟା ପ୍ରଶ୍ନ ଆସିବ, କେବଳ ତୁମ କ୍ଲାସ୍ ଏଇଥର ମ୍ୟାଥ୍ ବହିରୁ ନାହିଁ, କିଛି ବାହାରୁ ମଧ୍ୟ ଏକ୍ସଟ୍ରା ଆସିପାରେ, କିନ୍ତୁ ତାହା ମଧ୍ୟ ବହୁତ କମ୍ ପରିମାଣରେ ଆସିବ। ମିନ୍ସ 25ଟା MCQରୁ 2ରୁ 4ଟା କ୍ୱେଶ୍ଚିନ୍ ଏମିତି ଯେଉଁଟାକି କ୍ଲାସ୍ ଏଇଥର ସିଲାବସ୍ରେ ନଥିବ। କିନ୍ତୁ କିଛି ଅସୁବିଧା ନାହିଁ, ତୁମେ ଯଦି କ୍ଲାସ୍ ଏଇଥର ବି ମ୍ୟାଥ୍ ବହି ଯଦି ବରାବର ପଢ଼ି ଦେଇଛ, ତ ତୁମର ଆରାମସେ ତ 20 ନିହାତି ରହିଯିବ, କିଛି ଅସୁବିଧା ନାହିଁ, 20 ଆରାମସେ ରହିଯିବ। ଆଉ ଏ ଦୁଇରୁ ଯେଉଁ ଚାରିଟା ଯେଉଁ ବାହାରୁ ଆସିବ, ହୁଏତ ତୁମ ଆ ଭିତରୁ ଗୋଟେ କିମ୍ବା ଯୋଡ଼େ ତ ନିହାତି କରିପାରିବ। ଓକେ, ତ ଚାଲ ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ତ ଆମର ଇତିହାସର ତୃତୀୟ ଅଧ୍ୟାୟ, ଯାହାର ନାମ ହେଉଛି ଇଂରେଜ ଶାସନକୁ ପ୍ରତିରୋଧ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନୋକ୍ତ କିଏ ଚୌହାନ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ? ଚାଲ ଫଟାଫଟ ଆନ୍ସର ଦିଅ। ବକ୍ସି ଜଗବନ୍ଧୁ ନା ବୀର ସୁରେନ୍ଦ୍ର ସାଏ ନା ଲକ୍ଷ୍ମୀବାଇ ନା ନାନା ସାହେବ? ଚୌହାନ ରାଜପୁତ ପରିବାରରେ କିଏ ଜନ୍ମଗ୍ରହଣ କରିଥିଲେ? କ'ଣ ଆନ୍ସର ହବ? ଦେଖିବା କିଏ ରାଇଟ୍ ଆନ୍ସର ଦେଇପାରୁଛି। ଆନ୍ସର ପିଲାମାନେ ଅପସନ୍ ବି, ବୀର ସୁରେନ୍ଦ୍ର ସାଏ। ଅପସନ୍ ବି, ବୀର ସୁରେନ୍ଦ୍ର ସାଏ। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କିଏ ବଳିୟାର ସିଂହଙ୍କର ଉତ୍ତରାଧିକାରୀ ଥିଲେ? ବଳିୟାର ସିଂହଙ୍କର ଉତ୍ତରାଧିକାରୀ କିଏ ଥିଲେ? ମୋହନ କୁମାରୀ ନା ନାରାୟଣ ସିଂହ ନା ଘନଶ୍ୟାମ ସିଂହ ନା ବୀର ସୁରେନ୍ଦ୍ର ସାଏ? ଏ ଚାରିଟା ଭିତରୁ କ'ଣ ଆସିବ ଆନ୍ସର? ବଳିୟାର ସିଂହଙ୍କର ଉତ୍ତରାଧିକାରୀ କିଏ ଥିଲେ? ଆନ୍ସର ପିଲାମାନେ ବୀର ସୁରେନ୍ଦ୍ର ସାଏ। ଅପସନ୍ ଡି, ବୀର ସୁରେନ୍ଦ୍ର ସାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗଣ୍ଡମାନଙ୍କ ବ୍ୟତୀତ ଅନ୍ୟ କେଉଁ ଆଦିବାସୀମାନେ ସୁରେନ୍ଦ୍ର ସାଏ ଦାବିକୁ ସମର୍ଥନ କଲେ? ବିଞ୍ଝାଲ, କୋହ୍ଲ, କନ୍ଧ ନା ଭୂୟାଁ? ଅପସନ୍ ଏ ହେବ ପିଲାମାନେ ବିଞ୍ଝାଲ। ଠିକ ଅଛି। ନେକ୍ସଟ ଦେଖ, ଭାରତରେ ସିପାହୀ ବିଦ୍ରୋହ ଚାଲିଥିବା ସମୟରେ, ଭାରତରେ ସିପାହୀ ବିଦ୍ରୋହ ଯେଉଁଟାକି 1857 ମସିହାରେ ଆରମ୍ଭ ହୋଇଥିଲା, ତାହା ଚାଲିଥିବା ସମୟରେ ସମ୍ବଲପୁରରେ ଏହି ବିଦ୍ରୋହରେ କିଏ ଯୋଗ ଦେଇଥିଲେ? ବକ୍ସି ଜଗବନ୍ଧୁ ନା ଦୁରା ବିଷୋୟୀ ନା ଉଦନ୍ତ ସାଏ ନା ସୁରେନ୍ଦ୍ର ସାଏ? ଅପସନ୍ ଡି ପିଲାମାନେ ସୁରେନ୍ଦ୍ର ସାଏ। 1863 ମସିହାରେ ସମ୍ବଲପୁରର ଡେପୁଟି କମିଶନର କିଏ ଥିଲେ? Kimberley, Colonel Forster, Major Impey, Stockwell. 1863 ମସିହାରେ ସମ୍ବଲପୁରର ଡେପୁଟି କମିଶନର କିଏ ଥିଲେ? ସେ ହେଉଛନ୍ତି କିମ୍ବରଲେଜ୍। ଅପସନ୍ ଏ କିମ୍ବରଲେଜ୍। ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କିଏ ଚକରା ବିଷୟକୁ ଧରାଇ ଦେବା ବିନିମୟରେ 3000 ଟଙ୍କାର ପୁରସ୍କାର ଘୋଷଣା କରିଥିଲେ? ଚକରା ବିଷୟଙ୍କୁ ଧରାଇ ଦେବା ବିନିମୟରେ 3000 ଟଙ୍କାର ପୁରସ୍କାର ଘୋଷଣା କିଏ କରିଥିଲେ? ଡେଲହାଉସି ନା ୱିଲିୟମ ବେଣ୍ଟିଂ ନା ୱାରେନ୍ ହେଷ୍ଟିଙ୍ଗସ୍ ନା ଲର୍ଡ଼ କ୍ୟାନିଂ? କ'ଣ ଆସିବ ଆନ୍ସର? ଅପସନ୍ ଏ ପିଲାମାନେ, ଡେଲହାଉସି। ଠିକ୍ ଅଛି। ନେକ୍ସଟ ଦେଖ, ଚକରା ବିଷୋୟୀ ନିମ୍ନୋକ୍ତ କେଉଁ ରାଜାଙ୍କର ଆଶ୍ରୟ ନେଇଥିବାର ଇଂରେଜ ଶାସକ ଜାଣିପାରିଥିଲେ? ଚକରା ବିଷୋୟୀ ନିମ୍ନୋକ୍ତ କେଉଁ ରାଜାଙ୍କର ଆଶ୍ରୟ ନେଇଥିବାର ଇଂରେଜ ଶାସକ ଜାଣିପାରିଥିଲେ? ପାଟଣାଗଡ଼, ଢେଙ୍କାନାଳ ନା ନୀଳଗିରି ନା ସୋନପୁର? ଫଟାଫଟ ଆନ୍ସର ଦିଅ ପିଲାମାନେ। ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ଡି, ସୋନପୁର। ଠିକ୍ ଅଛି। ନେକ୍ସଟ ଦେଖ, ନିମ୍ନୋକ୍ତ କେଉଁ ରାଜା ଚକରା ବିଷୋୟୀକୁ ସାହାଯ୍ୟ କରୁଥିବାର ସନ୍ଦେହ କରି ଇଂରେଜ ଶାସକ ତାଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତି କରିବାକୁ ଚେତାବନୀ ଦେଇଥିଲେ? ସୋନପୁର ରାଜା ନା କୁଜଙ୍ଗ ରାଜା ନା ବୌଦ୍ଧ ରାଜା ନା ମୟୂରଭଞ୍ଜ ରାଜା? ତ କେଉଁ ରାଜା ଚକରା ବିଷୋୟୀଙ୍କୁ ସାହାଯ୍ୟ କରୁଥିବାର ସନ୍ଦେହ କରି ଇଂରେଜ ଶାସକ ତାଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତ କରିବାର ଚେତାବନୀ ଦେଇଥିଲେ? ବୌଦ୍ଧ ରାଜା। ଅପସନ୍ ସି, ବୌଦ୍ଧ ରାଜା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରତ୍ନାବଳୀ ନିମ୍ନୋକ୍ତ କେଉଁ ମସିହାରେ ହୋଇଥିଲା? ରତ୍ନାବଳୀ କେବେ ହୋଇଥିଲା? 1859 ମସିହା ନା 1862 ନା 1868 ନା 1869? ତ ରତ୍ନାବଳୀ ନିମ୍ନୋକ୍ତ କେଉଁ ମସିହାରେ ହୋଇଥିଲା? ଅପସନ୍ ସି ପିଲାମାନେ, 1868 ମସିହାରେ। ଠିକ୍ ଅଛି। କମିଶନର ରେଭେନ୍ସା ନିମ୍ନୋକ୍ତ କାହାକୁ କେନ୍ଦୁଝର ରାଜଗାଦିରେ ବସାଇବାକୁ ସାହାଯ୍ୟ କରିଥିଲେ? କମିଶନର ରେଭେନ୍ସା କାହାକୁ କେଉଁଝର ରାଜଗାଦିରେ ବସାଇବାକୁ ସାହାଯ୍ୟ କରିଥିଲେ? ଗଦାଧର ଭଞ୍ଜ ନା ବୃନ୍ଦାବନ ଭଞ୍ଜ ନା ବିଷ୍ଣୁପ୍ରିୟା ଭଞ୍ଜ ନା ଧନୁର୍ଜୟ ଭଞ୍ଜ? ସେ ଧନୁର୍ଜୟ ଭଞ୍ଜଙ୍କୁ ରାଜଗାଦିରେ ବସାଇବା ପାଇଁ ଇଚ୍ଛା କରିଥିଲେ। ଠିକ୍ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 11, ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗିଦେବା ଫଳରେ କିଏ ମୁକ୍ତ ହୋଇଗଲେ? ଚକରା ବିଷୋୟୀ, ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ ନା ସୁରେନ୍ଦ୍ର ସାଏ? ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗିଦେବା ଫଳରେ କିଏ ମୁକ୍ତ ହୋଇଗଲେ? ଅପସନ୍ ଡି, ସୁରେନ୍ଦ୍ର ସାଏ ମୁକ୍ତ ହୋଇଗଲେ। ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ କେଉଁ ସ୍ଥାନର ରାଜା ରୂପେ ଘୋଷଣା କରାଯାଇଥିଲା? ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ କେଉଁ ସ୍ଥାନର ରାଜା ରୂପେ ଘୋଷଣା କରାଯାଇଥିଲା? ଖୋର୍ଦ୍ଧାର ରାଜା ରୂପେ ଘୋଷଣା କରାଯାଇଥିଲା। 1898 ମସିହାରେ ଭୂୟାଁ ସମ୍ପ୍ରଦାୟର କିଏ ଏକ ମେଳିର ନେତୃତ୍ୱ ନେଇଥିଲେ? ରତ୍ନା ଭୂୟାଁ ନା ଦୁରା ବିଷୋୟୀ ନା ନନ୍ଦ ପ୍ରଧାନ ନା ଧରଣୀଧର ଭୂୟାଁ? 1898 ମସିହାରେ ଭୂୟାଁ ସମ୍ପ୍ରଦାୟର କିଏ ଏକ ମେଳିର ନେତୃତ୍ୱ ନେଇଥିଲେ? ଆନ୍ସର ପିଲାମାନେ ଅପସନ୍ ଡି, ଧରଣୀଧର ଭୂୟାଁ। ନିମ୍ନୋକ୍ତ କେଉଁ ଶାସକଙ୍କ ସମୟରେ ଓଡ଼ିଶା ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଥିଲା? ଦିବ୍ୟସିଂହ ଦେବ ନା ପ୍ରତାପ ରୁଦ୍ର ଦେବ ନା କପିଳେନ୍ଦ୍ର ଦେବ ନା ଦ୍ୱିତୀୟ ମୁକୁନ୍ଦ ଦେବ? ଅପସନ୍ ଏ ପିଲାମାନେ, ଦିବ୍ୟସିଂହ ଦେବ ହେବ। ଠିକ୍ ଅଛି। ନେକ୍ସଟ ଦେଖ, ଜୟୀ ରାଜଗୁରୁଙ୍କୁ ଇଂରେଜମାନେ କେଉଁ ସ୍ଥାନରେ ବରଗଛ ଡାଳରେ ବାନ୍ଧି ଫାଶୀ ଦେଇଥିଲେ? ମେଦିନୀପୁର, ବାରାକପୁର, ଖୋର୍ଦ୍ଧା ନା ସମ୍ବଲପୁର? ଅପସନ୍ ଏ ପିଲାମାନେ, ମେଦିନୀପୁର। କେଉଁଝରର କେଉଁ ଶାସକ 1891ରେ ବେଠିରେ ଏକ ବନ୍ଧ ନିର୍ମାଣ କରିବାକୁ ପ୍ରଜାମାନଙ୍କୁ ଆଦେଶ ଦେଇଥିଲେ? ଗଦାଧର ଭଞ୍ଜ ନା ବୃନ୍ଦାବନ ଭଞ୍ଜ ନା ରାଣୀ ବିଷ୍ଣୁପ୍ରିୟା ନା ଧନଞ୍ଜୟ ଭଞ୍ଜ? କେଉଁଝରର କେଉଁ ଶାସକ 1891ରେ ବେଠିରେ ଏକ ବନ୍ଧ ନିର୍ମାଣ କରିବାକୁ ପ୍ରଜାମାନଙ୍କୁ ଆଦେଶ ଦେଇଥିଲେ? ଆନ୍ସର ହେବ ପିଲାମାନେ ଧନଞ୍ଜୟ ଭଞ୍ଜ। Option D, Dhananjay Bhanja. ବୀର ସୁରେନ୍ଦ୍ର ସାଏ ତାଙ୍କ ସମର୍ଥକମାନଙ୍କୁ କେତୋଟି ଦଳରେ ବିଭକ୍ତ କରିଥିଲେ? 3ଟି, 4ଟି, 8ଟି ନା 12ଟି? ତ ବୀର ସୁରେନ୍ଦ୍ର ସାଏ ତାଙ୍କ ସମର୍ଥକମାନଙ୍କୁ କେତୋଟି ଦଳରେ ବିଭକ୍ତ କରିଥିଲେ? 4ଟି ଦଳରେ ବିଭକ୍ତ କରିଥିଲେ। ସେ ଦଳର ନାମକରଣ ଯଦି ଯେଉଁମାନେ ଜାଣିଛ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିପାରିବ। ଇଂରେଜ ବକ୍ସି ଜଗବନ୍ଧୁଙ୍କ ସମ୍ପତ୍ତିକୁ କେବେ ବାଜ୍ୟାପ୍ତ କରିଦେଲେ? 1815 ମସିହା, 1823 ନା 1827 ନା 1829? ଇଂରେଜ ସରକାର ବକ୍ସି ଜଗବନ୍ଧୁଙ୍କ ସମ୍ପତ୍ତିକୁ କେବେ ବାଜ୍ୟାପ୍ତ କରିଦେଲେ? 1823 ମସିହାରେ। ଅପସନ୍ ବି, 1823। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶହୀଦ ଜୟୀ ରାଜଗୁରୁ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଶହୀଦ ଜୟୀ ରାଜଗୁରୁ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ?
ସେ ମୁଖ୍ୟତଃ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଜୟୀରାଜଗୁରୁ ବାଲ୍ୟକାଳରେ କେଉଁ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ? ସେ ମୁଖ୍ୟତଃ ସଂସ୍କୃତ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ଠିକ୍ ଅଛି। ଇଂରେଜ ଦୋରା ବିଷୟୀଙ୍କୁ ନିମ୍ନୋକ୍ତ କେଉଁ ସ୍ଥାନରୁ ଧରିଲେ? ଭଦ୍ରକ, ବାଲେଶ୍ୱର, ବାରିପଦା ନା ଅନୁଗୋଳ? ଅନୁଗୁଳ ଜିଲ୍ଲାରୁ ଧରିଲେ। ନିମ୍ନୋକ୍ତ କେଉଁ ସ୍ଥାନରେ ଦୋରା ବିଷୋୟୀଙ୍କର ମୃତ୍ୟୁ ହୋଇଥିଲା? କଲିକତାରେ ନା ବାଲେଶ୍ୱରରେ ନା ବମ୍ବେରେ ନା ମାନ୍ଦ୍ରାଜରେ? ମାନ୍ଦ୍ରାଜରେ ମୃତ୍ୟୁ ହୋଇଥିଲା। କେଉଁଝର ଆଦିବାସୀ ଭୂୟାଁ ସମ୍ପ୍ରଦାୟ ନିମ୍ନୋକ୍ତ କାହାକୁ କେଉଁଝର ରାଜଗାଦିରେ ବସିବା ପାଇଁ ସମର୍ଥନ କରୁନଥିଲେ? ବୃନ୍ଦାବନ ଭଞ୍ଜଙ୍କୁ, ଧନୁର୍ଜୟ ଭଞ୍ଜଙ୍କୁ, ବିଷ୍ଣୁପ୍ରିୟା ଭଞ୍ଜଙ୍କୁ, ରତ୍ନା ନାୟକ ଭଞ୍ଜଙ୍କୁ। ଆନ୍ସର ପିଲାମାନେ ଅପସନ୍ ବି ଧନୁର୍ଜୟ ଭଞ୍ଜଙ୍କୁ। କେତେ ମସିହାରେ ରାଜା ଧନୁର୍ଜୟ ଭଞ୍ଜଙ୍କ ବିରୁଦ୍ଧରେ ବିଦ୍ରୋହ ହେଲା? 1868 ମସିହାରେ। ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ଇଂରେଜ ଶାସକ ତ୍ରିବିକ୍ରମ ଭଞ୍ଜଙ୍କୁ ମୟୂରଭଞ୍ଜର ରାଜା ରୂପେ ସ୍ୱୀକାର କରିଥିଲେ? 1810 ନା 1812 ନା 1814 ନା 1816? ଅପସନ୍ ଏ ପିଲାମାନେ 1810। କାହାର ନେତୃତ୍ୱରେ କଟକ ସମ୍ବଲପୁର ରାଜରାସ୍ତାରେ ଥିବା ବଟଘାଟିଠାରେ ବିଦ୍ରୋହୀମାନେ ଅବସ୍ଥାପିତ ହୋଇଥିଲେ? କାହାର ନେତୃତ୍ୱରେ? ଉଦନ୍ତ ସାଇଙ୍କ ନେତୃତ୍ୱରେ ନା ଲୋଇସିଂହା ଜମିଦାରଙ୍କ ନେତୃତ୍ୱରେ ନା ଘେଁସ ଜମିଦାରଙ୍କ ନେତୃତ୍ୱରେ ନା ମିତ୍ରଭାନୁଙ୍କ ନେତୃତ୍ୱରେ? ଅପସନ୍ ବି ଲୋଇସିଂହା ଜମିଦାରଙ୍କ ନେତୃତ୍ୱରେ। ସମ୍ବଲପୁର ବିଦ୍ରୋହ ଦମନ ପାଇଁ ନିମ୍ନୋକ୍ତ କିଏ ଅଶ୍ୱାରୋହୀ ସୈନ୍ୟ ସହ ସମ୍ବଲପୁରଠାରେ ପହଞ୍ଚିଲେ? କର୍ଣ୍ଣେଲ ଫରେଷ୍ଟର ନା ମେଜର ଇମ୍ପେ ନା କିମ୍ବରଲେସ୍ ନା ଇଜିଉଡ୍? Option D Easy Wood. ନିମ୍ନୋକ୍ତ କେବେ ସୁରେନ୍ଦ୍ର ସାଏ ବନ୍ଦୀ ହେଲେ? 1864 ମସିହା ଜାନୁଆରୀ 23 ନା 1865 ମସିହା ଫେବୃଆରୀ 20 ନା 1863 ମସିହା ମାର୍ଚ୍ଚ 29 ନା 1863 ମସିହା ସେପ୍ଟେମ୍ବର 24? 1864 ଜାନୁଆରୀ 23 ତାରିଖରେ। ବୀର ସୁରେନ୍ଦ୍ର ସାଏ କେବେ ପ୍ରାଣତ୍ୟାଗ କଲେ? 1883 ମସିହା ଜାନୁଆରୀ 12 ନା 1883 ମାର୍ଚ୍ଚ 24 ନା 1884 ଜାନୁଆରୀ 28 ନା 1884 ଫେବୃଆରୀ 28? ଅପସନ୍ ଡି 1884 ଫେବୃଆରୀ 28ରେ। ନେକ୍ସଟ କ୍ୱେଶ୍ଚିନ୍, ଦୋରା ବିଷୋୟୀ ନିମ୍ନୋକ୍ତ କେଉଁ ସମ୍ପ୍ରଦାୟର ନେତା ଥିଲେ? ମୁଣ୍ଡା ସମ୍ପ୍ରଦାୟର ନା କୋଲ ନା କନ୍ଧ ନା ଜୁଆଙ୍ଗ ସମ୍ପ୍ରଦାୟର? ମୁଖ୍ୟତଃ ସେ କନ୍ଧ ସମ୍ପ୍ରଦାୟର ଥିଲେ। ଓଡ଼ିଶାରେ ଇଂରେଜ ଶାସନ ବିରୁଦ୍ଧରେ କେଉଁଝର ଭୂୟାଁ ସମ୍ପ୍ରଦାୟର ବିଦ୍ରୋହକୁ କ'ଣ କୁହାଯାଉଥିଲା? ରତ୍ନାମେଳି, ଘୁମୁସର ବିଦ୍ରୋହ, ଧରଣୀ ମେଳି ନା ସାନ୍ତାଳ ବିଦ୍ରୋହ? ତାକୁ ରତ୍ନାମେଳି ବୋଲି କୁହାଯାଉଥିଲା, ଅପସନ୍ ଏ। ଦୋରା ବିଷୋୟୀ ଓ ଚକରା ବିଷୋୟୀ କେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଘୁମୁସର ବିଦ୍ରୋହର ନେତୃତ୍ୱ ନେଇଥିଲେ। ଅସନ୍ତୁଷ୍ଟ କୋହ୍ଲମାନେ କାହାକୁ ମାରିଦେବାକୁ ଧମକ ଦେଇଥିଲେ? ଷ୍ଟକୱେଲ୍ ନା ମୟୂରଭଞ୍ଜ ରାଜା ନା ଘନଶ୍ୟାମ ସିଂହ ନା ମାଧବ ଦାସ ମହାପାତ୍ର? ମାଧବ ଦାସ ମହାପାତ୍ର। ଇଂରେଜମାନେ ନିମ୍ନୋକ୍ତ କେଉଁ ମସିହାରେ ଓଡ଼ିଶାକୁ ଅଧିକାର କରିଥିଲେ? ଇଂରେଜମାନେ 1803 ମସିହାରେ ଓଡ଼ିଶାକୁ ଅଧିକାର କରିଥିଲେ। 1898ରେ ଇଂରେଜମାନଙ୍କ ବିରୁଦ୍ଧରେ ନିମ୍ନୋକ୍ତ କେଉଁ ମେଳି ହୋଇଥିଲା? ରତ୍ନାମେଳି ନା ଧରଣୀ ମେଳି ନା ଦୋରା ମେଳି ନା ଚକରା ମେଳି? ଧରଣୀ ମେଳି ହୋଇଥିଲା, ଅପସନ୍ ବି।
ଜୟୀ ରାଜଗୁରୁଙ୍କ ମାତାଙ୍କ ନାମ କ'ଣ ଥିଲା? ମାତାଙ୍କ ନାମ ଥିଲା ହାରାମଣି। ଜୟୀ ରାଜଗୁରୁ ନିମ୍ନୋକ୍ତ କେଉଁ ରାଜାଙ୍କ ରାଜସଭାରେ ପ୍ରଥମେ ଜଣେ ପଣ୍ଡିତ ଭାବେ ନିଯୁକ୍ତି ପାଇଥିଲେ? ଧନଞ୍ଜୟ ହରିଚନ୍ଦନ ନା ମୁକୁନ୍ଦ ଦେବ ନା ତ୍ରିବିକ୍ରମ ଭଞ୍ଜ ନା ଦିବ୍ୟସିଂହ ଦେବ? ଦିବ୍ୟସିଂହ ଦେବ। ଜୟୀ ରାଜଗୁରୁ ନିମ୍ନୋକ୍ତ କାହାର ଅଭିଭାବକ ଭାବେ କାର୍ଯ୍ୟ କରିଥିଲେ? ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ଅଭିଭାବକ ଭାବେ କାର୍ଯ୍ୟ କରିଥିଲେ। 1798 ମସିହାରେ କେଉଁ ଘଟଣାଟି ଘଟିଥିଲା? ଜୟୀ ରାଜଗୁରୁ ରାଜ୍ୟର ସମସ୍ତ ପ୍ରକାର ଶାସନ ନିୟନ୍ତ୍ରଣର କ୍ଷମତା ନିଜ ହାତକୁ ନେଲେ, ଏଇଟା ହୋଇଥିଲା। ନା ରାଜା ଦିବ୍ୟସିଂହ ଦେବଙ୍କ ମୃତ୍ୟୁ ଘଟିଲା, ନା ଦିବ୍ୟସିଂହ ଦେବଙ୍କ ରାଜ୍ୟ ମଧ୍ୟରେ ଅନ୍ତର୍ଯୁଦ୍ଧ ହେଲା, ନା ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଲା? ଜୟୀ ରାଜଗୁରୁ ରାଜ୍ୟର ସମସ୍ତ ପ୍ରକାର ଶାସନ ଭାର ନିଜ ହାତକୁ ନେଇଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ମୁକୁନ୍ଦ ଦେବ ନିମ୍ନୋକ୍ତ କାହା ସାହାଯ୍ୟରେ ଖୋର୍ଦ୍ଧାରୁ ଇଂରେଜମାନଙ୍କୁ ତଡ଼ିବା ପାଇଁ ସ୍ଥିର କଲେ? ବକ୍ସି ଜଗବନ୍ଧୁଙ୍କ ସାହାଯ୍ୟରେ ନା ଦୋରାବିଷୟଙ୍କ ସାହାଯ୍ୟରେ ନା ରତ୍ନା ନାୟକ ନା ମରହଟ୍ଟା? ମରହଟ୍ଟାଙ୍କ ସାହାଯ୍ୟରେ। ତ୍ରିବିକ୍ରମ ଭଞ୍ଜ ପରେ ନିମ୍ନୋକ୍ତ କିଏ ରାଜଗାଦିରେ ବସିଥିଲେ? ତ୍ରିବିକ୍ରମଙ୍କ ପରେ, ତ୍ରିବିକ୍ରମଙ୍କ ଭଞ୍ଜଙ୍କ ପରେ କିଏ ରାଜଗାଦିରେ ବସିଥିଲେ? ଯଦୁନାଥ ଭଞ୍ଜ, ଅପସନ୍ ଏ ଯଦୁନାଥ ଭଞ୍ଜ। ଅସନ୍ତୁଷ୍ଟ କୋହ୍ଲମାନେ ଜମିଦାର ମାଧବ ଦାସ ମହାପାତ୍ରଙ୍କୁ ମାରିଦେବାର ଧମକ ଦେବାରୁ ସେ କେଉଁ ସ୍ଥାନକୁ ପଳାୟନ କଲେ? ନରସିଂହଗଡ଼ ସ୍ଥାନକୁ ପଳାୟନ କଲେ। କେବେ ମିରଟର ସିପାହୀମାନେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ମନା କଲେ? 1857 ମେ 10ରେ ମନା କଲେ। ନାନା ସାହେବ ଓ ତାଙ୍କର ମନ୍ତ୍ରୀ ତାନ୍ତିଆ ଟୋପେ କେଉଁ ସ୍ଥାନରେ ସିପାହୀ ବିଦ୍ରୋହର ନେତୃତ୍ୱ ନେଉଥିଲେ? କାନପୁରଠାରେ ନେତୃତ୍ୱ ନେଉଥିଲେ। ନିମ୍ନୋକ୍ତ କିଏ ସିପାହୀ ବିଦ୍ରୋହ ସମୟରେ ଯୁଦ୍ଧ କ୍ଷେତ୍ରରେ ପ୍ରାଣ ହରାଇଥିଲେ? ଲକ୍ଷ୍ମୀବାଇ। 1857ରେ କେଉଁ ବନ୍ଧୁକ ବ୍ୟବହାର କରିବାକୁ ସିପାହୀମାନେ ମନା କଲେ? ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ମନା କଲେ। ବକ୍ସି ଜଗବନ୍ଧୁ କେବେ ଇଂରେଜମାନଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ? 1825 ମସିହାରେ ଆତ୍ମସମର୍ପଣ କରିଥିଲେ। ବକ୍ସି ଜଗବନ୍ଧୁ ନିମ୍ନୋକ୍ତ କେବେ ମୃତ୍ୟୁବରଣ କରିଥିଲେ? ସେ ମୁଖ୍ୟତଃ ତ ଆନ୍ସର ହେବ ପିଲାମାନେ 1800, ଏଇଟା 29 ହେବ ଲାଗି, 1829 ଜାନୁଆରୀ ଏଇଟା 24 ହେବ। ଠିକ୍ ଅଛି, 1829 ଜାନୁଆରୀ 24ରେ ମୃତ୍ୟୁବରଣ କରିଥିଲେ। ଦୋରା ବିଷୋୟୀଙ୍କ ନେତୃତ୍ୱରେ ହୋଇଥିବା କନ୍ଧ ବିଦ୍ରୋହରେ କେତେ ଜଣ ଇଂରେଜ ସେନାପତି ନିହତ ହୋଇଥିଲେ? ଜଣେ, ଦୁଇ ଜଣ ନା ତିନି ଜଣ ନା ଚାରି ଜଣ? ଦୁଇ ଜଣ, ଅପସନ୍ ବି ଦୁଇ ଜଣ। ଲାଷ୍ଟ, କନ୍ଧମାନେ ପୁନର୍ବାର ନିମ୍ନୋକ୍ତ କେଉଁ ମସିହାରେ ବିଦ୍ରୋହ କଲେ? 1838, 1842, 1846 ନା 1852? ଅପସନ୍ ସି 1846। ଠିକ୍ ଅଛି। ତ ଏ ପ୍ରକାର ପିଲାମାନେ ପାଖାପାଖି ଆମେ 50ଟି MCQ 20 minute ମଧ୍ୟରେ ଆମେ ଆଲୋଚନା କରିଦେଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା। ଠିକ୍ ଅଛି। ଅଧିକା କିଛି ଅପଡ଼େଟ୍ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମର ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରି ଜଏନ୍ ହେଇଯିବା। ଠିକ୍ ଅଛି। ତ ଚାଲନ୍ତୁ ସମସ୍ତଙ୍କୁ thank you, thank you so much.